ସୌମ୍ୟଙ୍କ ବିରୋଧରେ ବଢୁଛି ଅଭିଯୋଗ ଫର୍ଦ୍ଦ। ଇଓଡବ୍ଲ୍ୟୁରେ ରୁଜୁ ହେଲା ଆଉ ତିନିଟି ମାମଲା। ସଙ୍ଗୀନ ଆରୋପ ଆଣିଲେ ପୂର୍ବତନ କର୍ମଚାରୀ। ସବୁ ଦିଗକୁ ନେଇ ଖୋଳତାଡ଼ କରୁଛି ତଦନ୍ତକାରୀ ଟିମ୍। ଆଜି ବି ହେବ ଛାନଭିନ୍। ମିଳୁଛି ସାଂଘାତିକ ପ୍ରମାଣ। ଋଣ ଦେଇଥିବା ବ୍ୟାଙ୍କକୁ କରାଗଲା ତଦନ୍ତ ପରିସରଭୁକ୍ତ। ପ୍ରଥମ ଦିନରେ 7 ଘଣ୍ଟାର ମାରାଥନ ପଚରାଉଚରା। ମହିଳା ସଂରକ୍ଷଣ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ହେବ ଆଗତ। ସାକାର ହେବ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା। 22 ରାଜନୈତିକ ଦଳ ନିକଟକୁ ନବୀନ ପଠାଇଥିଲେ ପ୍ରତିନିଧି। ସଂସଦରେ ମହିଳା ସଂରକ୍ଷଣ ଲାଗି ବାରମ୍ବାର ଦାବି କରିଛି ବିଜେଡି। ବିଧାନସଭାରେ ଗୃହୀତ ହୋଇଥିଲା ସଂକଳ୍ପ। ଲୋକସଭା ନିର୍ବାଚନରେ 33% ସିଟ୍ ମହିଳାଙ୍କୁ ଦେଇଥିଲା ଦଳ। ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ Disaster Resilience Saline Embankment Project। 200 kilometre ଲୁଣା ନଦୀବନ୍ଧକୁ କରାଯିବ ସୁଦୃଢ଼। ଗାଁକୁ ପଶିବନି ସମୁଦ୍ର ପାଣି, ହେବ ବାତ୍ୟା ପ୍ରତିରୋଧକ। ଖର୍ଚ୍ଚ ହେବ ପାଖାପାଖି 800 କୋଟି ଟଙ୍କା। ନଭେମ୍ବରରୁ ଚାଲିବ କାମ। ନିର୍ଦ୍ଧାରିତ ସମୟ ପୂର୍ବରୁ ସମ୍ପୂର୍ଣ୍ଣ କରିବାକୁ ଜଳସମ୍ପଦ ବିଭାଗର ଯୋଜନା। ଖୋଲିବ ଇରାନୀ ଗ୍ୟାଙ୍ଗର ହନି ଟ୍ରାପ୍ ଓ ଠକେଇ ଗୁମର। ଆଜିଠୁ ସ୍ୱାମୀ ନିଶିକାନ୍ତକୁ 2 ଦିନିଆ ରିମାଣ୍ଡରେ ନେବ ପୋଲିସ। 2 ଦିନ ରିମାଣ୍ଡରେ ନେବାକୁ କୋର୍ଟଙ୍କ ଅନୁମତି। ରୁଜୁ ହୋଇଛି ଚାରିଟି ମାମଲା। ବନ୍ଧା ହେଲେଣି 5 ଜଣ। ଆଗକୁ ମୁଖ୍ୟ କାର୍ପଟଦାରଙ୍କ ପାଳି। ସୁନ୍ଦରଗଡ଼ରେ କାୟା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। 24 ଘଣ୍ଟାରେ ଆଉ 10 ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାରେ 193ରେ ପହଞ୍ଚିଲା ମାମଲା। ପୂର୍ବରୁ ଜଣେ ରୋଗୀଙ୍କର ହୋଇଥିଲା ମୃତ୍ୟୁ। ଚିକିତ୍ସା ପାଇଁ ମହଜୁଦ ରହିଛି ଯଥେଷ୍ଟ ଔଷଧ। ସଚେତନ ସାଙ୍ଗକୁ ଟେଷ୍ଟିଂ ବୃଦ୍ଧି କରିବାକୁ ନିର୍ଦ୍ଦେଶ। ଧରାପୃଷ୍ଠରେ ବିରାଜମାନ ହେଲେ ଆଦ୍ୟ ପୂଜ୍ୟ ଶ୍ରୀଗଣେଶ। ଗାଁଠୁ ସହର ସବୁ ଚଳଚଞ୍ଚଳ। ହୋମଯଜ୍ଞ ଓ ମନ୍ତ୍ରରେ ପ୍ରକମ୍ପିତ ହେଉଛି ପରିବେଶ। ଚାଲିଛି ବିଘ୍ନ ବିନାଶକଙ୍କ ଆରାଧନା। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ଗହଳି। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସା ମେଢ଼ ଓ ସାଜସଜ୍ଜା।